ଚେକ୍ ଡ୍ୟାମ୍ର ଭୁଲ ନିର୍ମାଣର ପରିଣତି ଭୋଗିବେ ଚାଷୀ ଏବଂ ସାଧାରଣ ଲୋକେ। ତଳମୁଣ୍ଡରେ କେତେବେଳେ ଆସିଯିବ ବିପତ୍ତି ତାହା କହିହେବ ନାହିଁ। ଦେଖନ୍ତୁ ଏ ଦୃଶ୍ୟ, ବଲାଙ୍ଗୀର ସଦର ବ୍ଲକ କିରାବାହାଲଠାରେ ଲୋୟର ସୁକ୍ତେଲ ନଦୀ ଉପରେ ତିଆରି ହୋଇଥିବା ଚେକ୍ ଡ୍ୟାମ୍କୁ। 2021 ଡିସେମ୍ବରରେ ଏହାର ଆରମ୍ଭ ହୋଇଥିବା ବେଳେ ଗତବର୍ଷ ଅଗଷ୍ଟ ମାସରେ ଶେଷ ହୋଇଛି। ତେବେ ନିର୍ମାଣ ସମ୍ପୂର୍ଣ୍ଣ ହେବାର ଗୋଟିଏ ବର୍ଷ ପରେ ପ୍ରଥମ ବନ୍ୟାଜଳ ନିଷ୍କାସନରେ ଭାଙ୍ଗିଯାଇଛି କିଛି ଅଂଶ। ଦେଖନ୍ତୁ କିଭଳି ପଥର ଧୋଇଯାଇଛି, ମାଟି ଧୋଇଯାଇଛି। ଚଳିତ ବର୍ଷ ଲୋୟର ସୁକ୍ତେଲ ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହେଲା। 1500 କ୍ୟୁସେକ୍ରୁ ଅଧିକ ଜଳ ଛଡ଼ାଯାଇଥିଲା 6ଟି ଗେଟ୍ ଦ୍ୱାରା। ଏଥିଯୋଗୁଁ ତଳମୁଣ୍ଡରେ 20 କିଲୋମିଟର ଭିତରେ ଥିବା ଏହି ଚେକ୍ ଡ୍ୟାମ୍ର ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳଠାରୁ ଆରମ୍ଭ କରି ସମଗ୍ର ଜିଲ୍ଲାରେ ବେଶ୍ ଚର୍ଚ୍ଚା ସହିତ ଅସନ୍ତୋଷ ବଢ଼ୁଛି। ତା ସହିତ ଚେକ୍ ଡ୍ୟାମ୍ ମଧ୍ୟ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି।
ଆଗାମୀ ଦିନରେ ଏ faulty design, poor quality construction ତଥା ୱିଥାଉଟ୍ ପ୍ଲାନିଂ ଯାହା ଏ ଡ୍ୟାମ୍ଟା କରାହେଇଛି, ସେ ଅଞ୍ଚଳର ଲୋକଙ୍କ ପାଇଁ ବହୁତ ବଡ଼ ଅସୁବିଧାଟା ହେଇପାରିବ। ଡ୍ୟାମ୍ ସାଙ୍ଗରେ ସେ ଗାଁମାନଙ୍କର ପାଇଁ ବି ଅନେକ ଅସୁବିଧା ଆସିବାକୁ ଯାଉଛି। ତା ଉପରେ ଗୋଟେ high level inquiry, strict action on all those people.
Check ଡ୍ୟାମ୍ର ଏଭଳି ଅବସ୍ଥା ଗାଁକୁ ତଥା ଚାଷ ଜମିକୁ ବିପଦ। ଚେକ୍ ଡ୍ୟାମ୍ ପ୍ଲାନିଂ ଠାରୁ ଗେଟ୍ ପର୍ଯ୍ୟନ୍ତ ସବୁକିଛି ଅଦଳବଦଳ ହୋଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯାହା ପାଇଁ ସୁକ୍ତେଲ ଡ୍ୟାମ୍ ପ୍ରଥମ ବନ୍ୟାଜଳ ଛାଡ଼ିଥିବା ବେଳେ ଭାଙ୍ଗିଛି ଚେକ୍ ଡ୍ୟାମ୍ର ବିଭିନ୍ନ ସ୍ଥାନ। ଜଳସେଚନ ବିଭାଗ ପକ୍ଷରୁ ନବନିର୍ମିତ ଛତମଖନା ଆଇଏସ୍ଏସ୍ରେ ବ୍ୟାପକ ତ୍ରୁଟି ଥିବା ଯୋଗୁଁ ବନ୍ୟାଜଳ ନିଷ୍କାସନ ହୋଇନପାରି ପ୍ରକଳ୍ପରେ ଅନେକ ସ୍ଥାନରେ ଭାଙ୍ଗିଯାଇଥିବା ଦେଖିବା ପାଇଁ ମିଳିଛି। ଅଳ୍ପ ଦିନରେ କିଭଳି କଟ୍ ଅଫ୍ ୱାଲ୍ ଏବଂ ଏମ୍ବାଙ୍କମେଣ୍ଟ ଭାଙ୍ଗିଯାଇଛି, ସେ ନେଇ ଠିକା ସଂସ୍ଥା ଉପରେ ସୃଷ୍ଟି ହୋଇଛି ସନ୍ଦେହ। ଏନେଇ ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହାର ତଦନ୍ତ ପାଇଁ ଦାବି କରିଥିବା ବେଳେ ବଲାଙ୍ଗୀରରେ ସମୀକ୍ଷା ବୈଠକରେ ଉପସ୍ଥିତ ଅତିରିକ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ସହିତ ତାଗିଦ ବି କରିଥିଲେ। ତେବେ ଛତାମଖନା ଆଇଏସ୍ଏସ୍ ନିର୍ମାଣ ବେଳେ ଡିଜାଇନରେ ପରିବର୍ତ୍ତନ କରାଯାଇଥିବା ସ୍ୱୀକାର କରିଥିଲେ ଯନ୍ତ୍ରୀ। ଅନୁମୋଦିତ ଡିଜାଇନରେ ମୂଳ ଟେଣ୍ଡର ଡିଜାଇନଠାରୁ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ବନ୍ଧର ମୋଟ ୱାଟରୱେ 256 ମିଟରରୁ 206 ମିଟରକୁ କମାଯାଇଥିବା ବେଳେ ଗେଟ୍ ସଂଖ୍ୟା 18ରୁ 14କୁ ଏବଂ ଇମ୍ପରଭିୟସ୍ ଫ୍ଲୋରର ଲମ୍ବ 80 ମିଟରରୁ 50 ମିଟରକୁ ହ୍ରାସ କରାଯାଇଥିଲା।
ନିର୍ମାଣରେ ଭୁଲଟା ଆକ୍ଚୁଆଲି ସେଇଟା ତ ଆମେ ଡିଜାଇନ୍ ଯେହେତୁ ମାନେ ଏକ୍ସପର୍ଟ ମାନେ ତାକୁ କରିଛନ୍ତି, ସେତିକି 2670 କ୍ୟୁମେକ୍ ପାଇଁ ଥିଲା ସେଠି ଡିଜାଇନ୍ ଫ୍ଲଡ୍ ପାସ୍ କରିବା ପାଇଁ, ତା ପାଇଁ ଏକ୍ସପର୍ଟ ମାନେ ଡିଜାଇନ୍ ଏକ୍ସପର୍ଟ ତାକୁ ପାସ୍ କରିଛନ୍ତି। ସେଇ ଅନୁସାରେ ଆମର ଇରିଗେସନ୍ ଡିଭିଜନ ତାକୁ କନଷ୍ଟ୍ରକ୍ଟ କରିଛି, by the AC irrigation division ତାକୁ କନଷ୍ଟ୍ରକ୍ଟ କରିଛନ୍ତି, ଦେଖୁଥିଲେ, ସୁପରଭିଜନ କରୁଥିଲେ।
ବର୍ଷର ଫ୍ଲଡ୍ ଥାଏ, ସେଇଟା ଏଇ ବର୍ଷକରେ ହିଁ ପଳେଇ ଆସିଛି ଯେତିକି ଡିସଚାର୍ଜ। କିନ୍ତୁ ଯଦି ସୁକ୍ତେଲ ଡିସଚାର୍ଜକୁ ଯଦି କାଉଣ୍ଟ କରିଥାନ୍ତେ, ସୁକ୍ତେଲର 7065 ଡିସଚାର୍ଜ ଅଛି, ସେ ଡିସଚାର୍ଜକୁ ମାନେ କନସିଡର ହେଇନି ଏ ଡିଜାଇନ୍। ସେ ନର୍ମାଲ ରିଭରର ଯେତିକି ଡିସଚାର୍ଜ ଯାଏ, ନର୍ମାଲ ରିଭରରେ ଯେତିକି ଫ୍ଲୋ ଥାଏ, ସେଇ ଡିଜାଇନ୍ ସେଇ ୱାଇଜ୍ ହିଁ ଡିଜାଇନ୍ ଡିସଚାର୍ଜ କଲା।
ଏଭଳି ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ଲୋକେ ଏବେ ଚିନ୍ତାରେ। ଚାଷୀଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ହଇରାଣ। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ସହିତ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।